ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଲ ଟିକେ ସାଇଡ୍ ହୁଅ।
ଚଳିବ ନାହିଁ, ଚଳିବ ନାହିଁ। ଚାଷୀ ମାରଣ ନୀତି ଚଳିବ ନାହିଁ। କେନ୍ଦ୍ର ସରକାର ହାୟ ହାୟ, ଡବଲ ଇଞ୍ଜିନ ହାୟ ହାୟ।
ଆମେ ଚାଷୀମାନଙ୍କ ପାଇଁ ଆରଡିସି ଅଫିସ ଘେରାଉ କରିଥିଲୁ। ଆପଣମାନେ ଜାଣିଥିବେ, ବହୁ ସଂଖ୍ୟାରେ ଗଞ୍ଜାମ ଜିଲ୍ଲାର ଚାଷୀ ଆସିଛନ୍ତି, ପ୍ରାୟ ହନ୍ତସନ୍ତ ହେଉଥିଲେ। ଆପଣ ଦେଖିଥିବେ, ଡବଲ ଇଞ୍ଜିନ୍ ସରକାର ଯାହା କଥା ଦେଇଥିଲେ, କଥା ସେ ରଖିଲେ। ସେ ପିଡ଼ିଆରେ ମାରିଲେ ଆମକୁ, ସିଡ୍ସରେ ମାରିଲେ ଆମକୁ, ଧାନରେ ମାରିଲେ। ଆପଣ ଦେଖିଥିବେ, 80% କଲେକ୍ଟର କହୁଛନ୍ତି ଆମର ଧାନ ଉଠିଗଲାଣି। ମୋର ନିଜର ଉଦାହରଣ ଦେଉଛି, ମୋ ମାଆଙ୍କ ନାଁରେ 75 କୁଇଣ୍ଟାଲ ଆସିଥିଲା। ମୁଁ ବାରମ୍ବାର ସପ୍ଲାଇଙ୍କୁ କହିଲି, କେବେ ଆମର ଧାନ ନେଉଛନ୍ତି? ନା, ଆପଣ ମିଲରକୁ ଦେଇଦେବେ, ମୁଁ ମିଲରକୁ ଧାନ ପଠାଇଦେବି। ଆଉ ଆଇସ୍କାନ୍ କେବେ କରୁଛନ୍ତି? ନାଇଁ ଆଜ୍ଞା, ଏବେ ଆଉ ଟାର୍ଗେଟ୍ ଆସିନି, ଟାର୍ଗେଟ୍ ଆସିଲେ କରିବା। ମୁଁ ଲୋକଙ୍କର ଧାନ ଉଠାଇନି, ଟାର୍ଗେଟ୍ କେମିତି ଆପଣ ପଳେଇଲାଣି? ନା, ଆସିଲେ ନିଶ୍ଚିତ କରିଦେବା। ଯେତେବେଳେ ଟାର୍ଗେଟ୍ ଆସିଲା, ମୁଁ ପଚାରିଲି ପହରଦିନ, ଆମର କେବେ ଆଇସ୍କାନ୍ ହେବ? ନା, ଆପଣଙ୍କର ଲାପ୍ସ ହେଇଗଲା। ନା, କାହିଁକି ହେଇଗଲା? ନା, ବିଜେପିର ଦୁଇ ଜଣ ଆସିକିରି କହିଲେ ଯେ ବିଜେଡ଼ି ବାଲାଙ୍କର, ଏକ୍ସ ଏମ୍ଏଲ୍ଏଙ୍କର ଧାନ ଉଠାଇବାକୁ ହେବନି, ସେ ରିସ୍କ ଆମେ ନେବୁ। ସେ ଦୁଇ ଜଣ କିଏ, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାହିଁକି ଆମକୁ ମନା କଲେ? ଯଦି ଆମର ଧାନ ନିଆଯାଉନି, ଗରିବ ଲୋକଙ୍କର କିପରି ଆପଣ ଧାନ ଟାର୍ଗେଟ୍ ଫିଲ୍ଅପ୍ କରୁଛନ୍ତି? ତେଣୁକରି ଟାର୍ଗେଟ୍ ଆମର ଫିଲ୍ଅପ୍ ହେଇନି ଗଞ୍ଜାମ ଜିଲ୍ଲା। ତେଣୁ ରାଜରାସ୍ତାକୁ ଚାଷୀମାନେ ଆସିଛନ୍ତି। ଯେଉଁମାନେ ବିଜେପି ବିଜେଡ଼ି ଫିଲିଂ କରୁଛନ୍ତି, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ବିଜୁ ଜନତା ଦଳର କ'ଣ ଦାବି ରହିବ?
ଆମର ଦାବି ରହିବ, ଚାଷୀମାନଙ୍କର ଧାନ କେମିତି ଉଠୁ। ଏ ବର୍ଷ ଭଲ ଧାନ ହେଇଛି, ସମସ୍ତଙ୍କର ଧାନ ନିଆଯାଉ।
ସେ ଦୁଇ ଜଣ ଯିଏ ଯେଉଁ ମନା କରିଥିଲେ, ଦୁଇ ଜଣ ବିଜେପିର, ସେ ଦୁଇ ଜଣଙ୍କ ପରିଚୟ କିଛି ମିଳିଲାନି? କିଏ କହିଛନ୍ତି?
ହଁ, ନିଶ୍ଚିତ। ଯେଉଁମାନେ ଯିଏ ଦୁଇ ଜଣ ନାଁ କହିଛନ୍ତି, ତାକୁ ମୁଁ କାଲି ସବ୍ କଲେକ୍ଟରଙ୍କୁ କହିଛି, ସିଓଙ୍କୁ କହିଛି, ସେ ଯାଇକି ଏନକ୍ୱାରି କରିବେ। ସେ ଯେଉଁ ପିଲା ଧାନ ଉଠାଉଛି, ଯିଏ ଆଇସ୍କାନ୍ କରୁଛି, ତାକୁ ପଚାରିଲେ ସେ ନିଶ୍ଚିତ କହିଦେବ।
ସେ କାହିଁକି ଏମିତି କହିଲେ?
ସେ ଫିଲିଙ୍ଗସ୍ କରୁଛନ୍ତି ବିଜେଡ଼ି ବିଜେପି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ସ୍ୱାସ୍ଥ୍ୟ ଭଲ ହେଇକିରି ଯେତେ ଶୀଘ୍ର ପାରିବ ଘରକୁ ଆସିବେ।
ମେଡ଼ିକାଲରୁ ଘରକୁ, ଜେଲରୁ ମେଡ଼ିକାଲ ବାରମ୍ବାର।